ଭାଉଜ, ମୁଁ କେମିତି ଜାଣିବି ସୁନୟନା କୋଉଠି ଅଛନ୍ତି? ମୁଁ ବି ବିସର୍ଜନ ପାଇଁ ଆସିଲା ବେଳେ କାହିଁ ତାଙ୍କୁ କୋଉଠି ଦେଖିବାକୁ ପାଇଲିନି।
ହଁ ଦିଅର ବାବୁ, ମୁଁ ବି ତାକୁ ବହୁତ ଟାଇମ୍ ହେଲା ଖୋଜୁଛି, ହେଲେ କୋଉଠି ବି ପାଉନି।
ଭାଉଜ, ତାମାନେ ସୁନୟନା ଘରେ ନାହାନ୍ତି କି?
ନାଇଁ ଦିଅର ବାବୁ, ଗୁନଗୁନ ଆଉ ମୁଁ ମିଶିକି ଘର ସାରା ସବୁଆଡ଼େ ଖୋଜି ସାରିଲୁଣୁ।
ହ୍ୱାଟ୍? ତାହେଲେ ସୁନୟନା ଗଲେ କୁଆଡ଼େ?
ହଁ ସାନ ମାମୁଁ, ଆମେ ଘର ସାରା ଚାରିଆଡ଼େ ଖୋଜି ସାରିଲୁଣି, ହେଲେ ସାନ ମାଇଁ କୋଉଠି ବି ନାହାନ୍ତି।
ମୁଁ ବି ତାଙ୍କ ଫୋନକୁ ଟ୍ରାଏ କରୁଥିଲି, ରିଙ୍ଗ ହଉଛି କିନ୍ତୁ ସେ ଉଠଉନାହାନ୍ତି।
ତାଙ୍କ ଫୋନ୍ ଘରେ ଅଛି ସାନ ମାମୁଁ।
ମତେ ବହୁତ ବ୍ୟସ୍ତ ଲାଗୁଛି ଦିଅର ବାବୁ, ତମେ ଜଲ୍ଦି ଘରକୁ ଆସ।
ବଡ଼ ମାଇଁ, ତମେ ସାନ ମାମୁଁଙ୍କୁ ଧାଇ ମାଙ୍କ କଥା ଜଣେଇ ଦିଅ।
ଧାଇମା ସିଢ଼ିରୁ ଖସି ପଡ଼ିଛନ୍ତି, ତାଙ୍କ ମୁଣ୍ଡରେ ବହୁତ ଜୋରେ ଆଘାତ ବି ଲାଗିଛି, ବ୍ଲଡ ବି ବହୁତ ଯାଇଛି। ଘରେ ସମସ୍ତେ ଟେନସନରେ।
କଣ କହିଲ? ଧାଇମା ସିଡ଼ିରୁ ପଡ଼ିଯାଇଛନ୍ତି?
ହଁ।
ଧାଇମା ସିଡ଼ିରୁ ଖସି ପଡ଼ିଛନ୍ତି, ସୁନୟନା ଘରେ ନାହାନ୍ତି। ଓ ମାଇ ଗଡ୍, କଣ ସବୁ ହଉଛି? ଆଚ୍ଛା, ଡ୍ୟାଡ୍ ଘରେ ପହଞ୍ଚିଲେଣି ନା ନାହିଁ?
ହଁ, ଡ୍ୟାଡି ଆସିଗଲେଣି।
ଆଚ୍ଛା ହଉ, ଠିକ ଅଛି, ତମେ ଫୋନ୍ ରଖ, ମୁଁ ଘରେ ଯାଇ ପହଞ୍ଚୁଛି।
ଠିକ ଅଛି।
ହଁ। ହେଲେ ସୁନୟନା କାହାକୁ କିଛି ନ କହିକି ଗଲେ କୁଆଡ଼େ? ସୁନୟନା ତ ସେମିତି ଭୁଲ କେବେ ବି କରିବେନି। ସୁନୟନା ଆଉ କିଛି ଅସୁବିଧାରେ ପଡ଼ିଯାଇନାହାନ୍ତି ତ?
ସାର୍, ଏଠି ବି ତାଙ୍କ ସାନ ବୋଉ ଆମ ସାରା ପ୍ଲାନ୍ ବେକାର କରିଦେଲା। ସେ ପାଣି ଭିତରୁ କୁଆଡ଼ୁ ଆସିଲା ମୁଁ କିଛି ବୁଝିପାରିଲିନି। ଆସିକି ଭାନୁପ୍ରତାପ ଚୌଧୁରୀକୁ ବଞ୍ଚେଇ ଦେଲା।
ତାମାନେ ସୁନୟନା ଡ୍ୟାଡ୍କୁ ବଞ୍ଚେଇବା ପାଇଁ।
ଏବେ ଯୋଉ ପରିସ୍ଥିତି, ତମେ ଡାଡିଙ୍କୁ ହେଲ୍ପ କରିବା ନିହାତି ଦରକାର। ହେଲେ
ପ୍ଲିଜ ସୁନୟନା, ମତେ ଡ୍ୟାଡ୍ଙ୍କ ବିଷୟରେ ତମେ କିଛି ବି କୁହନି।
ବିବେକ ବାବୁ, ଡାଡି ଏବେ।
ଏ ମନା କଲା କିଛି କହିବା ପାଇଁ? ତମକୁ ବି ମୁଁ କହିଦଉଛି ଶୁଣ, ଭଲ ହବ ତମେ ମୋଠୁ ଦୂରେଇକି ରୁହ। ତୁ ଏବେ ମୋ ଡ୍ୟାଡ୍ଙ୍କ ନାଁ ନେଲୁ ନା? ହଁ, ଫୋନରେ କାହା ସହିତ କଥା ହଉଥିଲୁ? ଆରେ ରହ। ସତ କହ, ସତ କହ, ତୁ କାହା ସହିତ ଫୋନରେ କଥା ହଉଥିଲୁ? କହ।
କହ, ତୁ କାହା ସହିତ କଥା ହଉଥିଲୁ? ନହେଲେ ମୁଁ ତୋ ତଣ୍ଟି ଚିପି ଜୀବନ ନେଇଯିବି। ମୋ ଡ୍ୟାଡକୁ ମାରିବା ପାଇଁ କାହାର ଏତେ ସାହସ? କହ, ସେ କିଏ?
ମତେ ଛାଡ଼, ଆଗେ ଯାଇ ତମେ ତମ ସ୍ତ୍ରୀକୁ ବଞ୍ଚ। ଜଲ୍ଦି ଯା, ନହେଲେ ତମ ସ୍ତ୍ରୀ ମରିଯିବ।
ସତ କହ, ସୁନୟନା କୋଉଠି ଅଛନ୍ତି? ଏ ଜଲ୍ଦି କହ।
ପାଣି ଭିତରେ, ଜଲ୍ଦି ଯା।
ଦେବା।
ଆଜ୍ଞା ବାବୁ।
ତୋ ଜ୍ୟାକେଟରେ କ'ଣ ଲେଖା ହେଇଛି? ଆରେ
ଦେବା,
ମମି, ଏ ନିଆଁ କେମିତି ଲାଗିଲା?
ହେ ଭଗବାନ, ଘରେ ଏସବୁ କଣ ହଉଛି?
ଆରେ ସମସ୍ତେ ଛିଡା ହେଇଛ କଣ? କିଛି ଗୋଟେ କର। ଜୋଇଁ ପୁଅ, ଛିଡା ହେଇଛ କଣ? କିଛି ଗୋଟେ କର, ନହେଲେ ଘର ସାରା ନିଆଁ ଲାଗିଯିବ। ହେ ଭଗବାନ, ମୋ ଘରକୁ କି ବିପଦ ପଡିଛି ପ୍ରଭୁ।
ଦେବା, ଜଲ୍ଦି ସେ ଜ୍ୟାକେଟଟା ଖୋଲ।
ହଁ ଦେବା ମାମୁଁ, ଜଲ୍ଦି ଖୋଲିଦିଅ।
ବୁଲବୁଲ ଦେବୀ, କ'ଣ ଏସବୁ ହଉଛି? ଯଦି ଏବେ ଦେବାର କିଛି ହେଇଯାଇଥାନ୍ତା?
ଏଥିରେ ମୋର କଣ ଭୁଲ? ଧାଇମା କେମିତି ଜଲ୍ଦି ଭଲ ହେଇଯିବେ ସେଇଥିପାଇଁ ମୁଁ ଦୀପ ନେଇ ତୁଳସୀ ଚଉରା ମୂଳେ ଜଳେଇବା ପାଇଁ ଯାଉଥିଲି, ମୋ ଗୋଡ଼ ଖସିଗଲା। ମୁଁ କଣ କରିବି?
ତଳକୁ ଦେଖିକି ତ ଚାଲିପାରିବ। ତମେ ନିଆଁ ସହିତ ଖେଳୁଛ ବୁଲବୁଲ ଦେବୀ, ଯଦି ତମ ଦେହରେ ନିଆଁ ଲାଗିଯାଇଥାନ୍ତା?
ହଁ ମମି, ଡାଡି ଠିକ କଥା କହୁଛନ୍ତି। ତମ ଦେହରେ ନିଆଁ ଲାଗିଯାଇଥିଲେ ତମେ ପୁରା ଜଳି ଯାଇଥାନ୍ତ।
ହଁ ଶାଶୁମା, ନିଜ ତ ଟିକେ କେୟାର ନିଅନ୍ତୁ। ଆପଣଙ୍କର କିଛି ହେଇଗଲେ ଆମେ ଅନାଥ ହେଇଯିବୁ।
ଏ ହାରାମିର ମୋ ପାଇଁ କେବେଠୁ ଚିନ୍ତା ହେଲାଣି?
ଦେବା ମାମୁଁ, ତମର କିଛି ହେଇନି ତ?
ନାଇଁ ଗୁନଗୁନ, ମୁଁ ଠିକ୍ ଅଛି।
ମୁଁ ଧାଇମାକୁ ଦେଖିକି ଆସୁଛି।
ଓହୋ, ଇଏ ଗୋଟେ ଟେନସନ୍ ଗଲା। ବାକି ରହିଲେ ଧାଇମା ଆଉ ଦେବିକା।
ଏଥିରେ ଯାହା ଲେଖା ଥିଲା ଅଧା ତ ଜଳିଯାଇଛି, ହେଲେ ମୁଁ ବୁଝିପାରୁନି ଧାଇମା କ'ଣ କହିବାକୁ ଚାହୁଁଥିଲେ।
ହେ ମା ଦୁର୍ଗା, ମା ଦୁର୍ଗା, ସୁନୟନା କୋଉଠି ଅଛନ୍ତି ମୋତେ ଦେଖେଇ ଦିଅ ମା, ତାଙ୍କୁ ରକ୍ଷା କର।
କ'ଣ କହିଲୁ? ସୁନୟନା ପାଣି ଭିତରେ?
ହଁ ସାର୍, ତାକୁ ବଞ୍ଚାଇବା ପାଇଁ ବିବେକ ପାଣି ଭିତରକୁ ଯାଇଛି।
ତମମାନଙ୍କ ଦ୍ୱାରା କିଛି ବି ହବନି। ସୁନୟନା ଯୋଉ ବକ୍ସ ଭିତରେ ଥିଲା ସେ ବକ୍ସ ଘରୁ କିଏ ନେଲା?
ଆମେ ଜାଣିନୁ,
ଦିଟା ସୁଯୋଗ ତମମାନେ ହାତ ଛଡ଼ା କରିଦେଲ।
ଆମର ଏଥିରେ କିଛି ଭୁଲ ନାହିଁ। ସେ ସୁନୟନା ପାଇଁ ଏସବୁ ହେଲା।
ମୁଁ ତମମାନଙ୍କୁ ପ୍ରଥମରୁ କହିଛି, ଭାନୁ ପ୍ରତାପକୁ ମାରିଲା ବେଳେ ଯିଏ ବି ସାମ୍ନାରେ ଆସିବ ତାକୁ ସଫା କରିଦବ, କିନ୍ତୁ ତମମାନେ କିଛି ବି କରିପାରିଲନି।
ସାର୍, ଆମେ ଭାନୁ ପ୍ରତାପ ଉପରେ ଆଟାକ୍ କରିଛୁ ବୋଲି ତାଙ୍କ ପୁଅ ବିବେକ ଜାଣିସାରିଛି।
ଶୁଣ, ଆଉ ବେଶୀ ସମୟ ସେଠି ରୁହନି, ଯେତେ ଜଲ୍ଦି ପାରୁଛ ସେ ଜାଗା ଛାଡ଼ି ଚାଲିଯାଅ।
ଆଜ୍ଞା ସାର୍।
ହଁ, କିଛି ଦିନ ପାଇଁ ଏ ସହର ବି ଛାଡ଼ି ଚାଲିଯାଅ। ତମକୁ ଯେମିତି ଏଠି କେହି ଦେଖିବାକୁ ଯେମିତି ନ ପାଇବେ। ଯାହା ଦରକାର ହବ ମୁଁ ତମକୁ ଫୋନରେ ଇନଫର୍ମେସନ୍ ଦେବି, ତମମାନେ ମୋତେ ଫୋନ୍ ବି କରିବନି।
ଆଜ୍ଞା ସାର୍।
ଯାଅ, ଜଲ୍ଦି ସେଠୁ ଚାଲିଯାଅ। ମୁଁ ଏବେ ବ୍ୟବସାୟୀ ସଂଘର ସଭାପତି କେମିତି ହେବି?
କ'ଣ ହେଲା, ତମେ ଏମିତି ଚମକି ପଡ଼ିଲ?
ନାଇଁ, ମାନେ କିଛି ନାହିଁ,
ଆରେ ତମ ଦେହରୁ ଏତେ ଝାଳ କ'ଣ ବାହାରୁଛି?
ତମେ ବୁଝିପାରିବନି, ଟେନସନରେ ମୋ ବିପି ବଢ଼ିଯାଇଛି।
ଆରେ ତମେ ଏତେ ଟେନସନ କ'ଣ ପାଇଁ ନଉଛ? ତମ ଟେନସନ ଦୂର କରିବା ପାଇଁ ବା ମୁଁ ଅଛି, ମତେ କୁହ।
ପ୍ଲିଜ ମତେ ଟିକେ ଏକା ରହିବାକୁ ଦିଅ। ଯାଅ, ଆଗ ପାଣି ନେଇକି ଆସ, ମୁଁ ଆଗ ପାଣି ପିଇସାରେ।
ଠିକ ଅଛି, ଯାଉଛି। ଟିକେ ଭଲରେ କଥା ହେଇପାରିବନି, ସବୁବେଳେ ଡିଙ୍ଗି ଡିଙ୍ଗି।
ବି ପାରୁନି ଧାଇମା ମୋତେ କ'ଣ କହିବାକୁ ଚାହୁଁଥିଲେ। ଧାଇମା ଏ ଅବସ୍ଥାରେ ବି ମୋ ଜ୍ୟାକେଟରେ କିଛି ଲେଖିକି କହିବାକୁ ଚାହୁଁଥିଲେ। ନିଶ୍ଚୟ କିଛି ଇମ୍ପୋର୍ଟାଣ୍ଟ କଥା ଅଛି, ଯାହାକି ମୋର ଜାଣିବା ନିହାତି ଦରକାର। ତମେ ଜାଣିଛ ନା ଧାଇମା, ତମ ଛଡ଼ା ଏ ଦୁନିଆରେ ମୋର କେହି ବି ନାହାନ୍ତି।
ଦେବା, ଦେବା, ତମେ ବିବେକଙ୍କ ସହିତ କଥା ହେଇଥିଲ?
ହଁ ଭାଉଜ। ନାଇଁ ତ, କ'ଣ ହେଇଛି?
ବିବେକଙ୍କ ସହ ଏଇ ଟିକେ ପୂର୍ବରୁ ମୁଁ କଥା ହେଇଥିଲି। ସେ ମୋତେ କହିଲେ ମୁଁ ଏଇ ସାଙ୍ଗେ ସାଙ୍ଗେ ଘରକୁ ଆସୁଛି, କିନ୍ତୁ ବହୁତ ଲେଟ୍ ହେଲାଣି, ସେ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ସୁନୟନା ବି ଘରେ ନାହିଁ। ମୁଁ ତାକୁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ତାକୁ କୋଉଠି ବି ପାଉନି। ବିବେକ ବି ଏପର୍ଯ୍ୟନ୍ତ ଘରକୁ ଫେରିଲେନି, ସୁନୟନା ବି ଘରେ ନାହିଁ। ମତେ ଏସବୁ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଦେବା।
ସୁନୟନା ଘରେ ନାହାନ୍ତି?
ହଁ ଦେବା, ତମେ ଯାଇକି ଟିକେ ଦେଖ।
ମାଙ୍କ ବିସର୍ଜନ ସାରିକି ବାବା ତ ଘରକୁ ଫେରିଲେଣି, ବିବେକ ଭାଇ ତ ଫେରି ଆସିବା କଥା।
ହଁ, ହେଲେ ତାଙ୍କ ଫୋନ୍ ରିଙ୍ଗ ହଉଛି ଆଉ ସେ ଉଠଉନାହାନ୍ତି। କୋଉଠି ଅଛନ୍ତି କେଜାଣି ଦି ଜଣ, କିଛି ବୁଝା ପଡୁନି।
ବିବେକ ଭାଇ ତ ଯୋଉଠି ଥିବେ ଘରକୁ ଫେରିବେ, ହେଲେ ସୁନୟନା କୁଆଡ଼େ ଗଲେ?
ସୁନୟନା।
ବିବେକ ବାବୁ, ଡାଡି ଏବେ କେମିତି ଅଛନ୍ତି? ତାଙ୍କର କିଛି ହେଇନି ତ?
ସେ ଠିକ୍ ଅଛନ୍ତି, ବଟ୍ I am ସରି ସୁନୟନା, ଡ୍ୟାଡ୍ଙ୍କ ପ୍ରତି ବିପଦ ଅଛି ବୋଲି ତମେ ମୋତେ କହିବାକୁ ଚାହୁଁଥିଲ, ହେଲେ ମୁଁ ତମ କଥା ଶୁଣି ନଥିଲି। ତମେ ଡ୍ୟାଡ୍କୁ ବଞ୍ଚେଇବାକୁ ଯାଇ ନିଜ ଜୀବନକୁ ବାଜିରେ ଲଗେଇଦେଲ। I am so sorry.
ମୁଁ ତ ଡାଡିଙ୍କ ଜୀବନ ବଞ୍ଚେଇବା ପାଇଁ ଆସିଥିଲି, ହେଲେ ତମେ ଏଠିକି କାହିଁକି ଆସିଲ? ତମର କ'ଣ କାମ ଥିଲା ମୋ ପାଖରେ? ମୁଁ ମୋର ମରିଥାନ୍ତି କି ବଞ୍ଚିଥାନ୍ତି, ମୋ କଥା ମୁଁ ବୁଝିଥାନ୍ତି। ତମର ମୋ ପାଖକୁ ଆସିବାର ନଥିଲା।